ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରେ ସରକାରଙ୍କ ପଦକ୍ଷେପ। ଶିକ୍ଷୟିତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। କଂଗ୍ରେସ ଓ ବାମପନ୍ଥୀଙ୍କ ବନ୍ଦ ଯୋଗୁଁ ସାରା ଓଡ଼ିଶା ଠପ୍। ଲୋକସେବା ଭବନ ଘେରାଉ ପାଇଁ ଆନ୍ଦୋଳନକାରୀଙ୍କ ଉଦ୍ୟମ। ବ୍ୟାରିକେଡ୍ ଭାଙ୍ଗିଲେ। ଲୋୟର ପିଏମ୍ଜିରେ ପୋଲିସ ସହିତ ମୁହାଁମୁହିଁ। ଉଠାଇ ନେଲା ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା। ଗଡୁନି ବସ୍, ଟ୍ରକ୍, ଦୋକାନ ବଜାର, ଅଫିସ, ପେଟ୍ରୋଲ ପମ୍ପ ବନ୍ଦ। ରାଜରାସ୍ତାରେ କଂଗ୍ରେସ ସମେତ 8 ମିଳିତ ବିରୋଧୀ ଦଳ। ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ। ସରକାର ଦାବି ନ ଶୁଣିଲେ ଜୋରଦାର ହେବ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଶା ବନ୍ଦର ପ୍ରଭାବ। ଗାଡ଼ି ଆଗରେ ଶୋଇଲେ ଆନ୍ଦୋଳନକାରୀ। ଜଜ୍କୁ ଅଟକାଇଲେ। ବିଭିନ୍ନ ସ୍ଥାନରେ ରେଳରୋକ। ଖାଁ ଖାଁ ବସ୍ଷ୍ଟାଣ୍ଡ। ଯାତ୍ରୀ ହନ୍ତସନ୍ତ। ଗେଣ୍ଡୁମାଳ ଦେଇ ବନ୍ଦରେ ସାମିଲ ହେବାକୁ ନିବେଦନ। ଟ୍ୱିନ୍ ସିଟିରେ କଂଗ୍ରେସର ବାଇକ୍ ରାଲି।